ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁବାଷ ଚନ୍ଦ୍ର ସେନାପତି, ଗୁଣପୁରରୁ ଆସିଛି। ବହୁତ ଆନନ୍ଦଦାୟକ ଲାଗୁଛି।
ଗୁଣୁପୁର?
ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର।
ବୁଝିଲୁ, ଆସନ୍ତି, ବହୁତ ଭକ୍ତ ଆସନ୍ତି। ଆନନ୍ଦଦାୟକ ଏ ପରିବେଶ ନାଇଁ?
ଆଜ୍ଞା।
ନା ଆନନ୍ଦଦାୟକ ମନ ଅଛି?
ଆନନ୍ଦଦାୟକ ମନ ବି ଅଛି।
ପରିବେଶକୁ ଆସିଲେ ମନ ଆପେ ଆପେ
ଆପେ ଆପେ ଆସିଯାଏ, ଆନନ୍ଦ ଆସିଯାଏ।
ହଉ, ଅନୁଭୂତିଟି କ'ଣ ରହିଲା? ସେମିତି ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ସେ କଥା ଟିକେ କୁହନ୍ତୁ।
ମୁଁ କିଛି ଦିନ ତଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି। ଏମିତି ଗୁରୁବାରଟାରେ ଆସିଥିଲି। ଗୁରୁବାରରୁ ଶ୍ରୀକ୍ଷେତ୍ର ଛାଡ଼ି ଚାଲି ଯାଇଥିଲି। ସେଦିନ ମୋର ବହୁତ କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ ମନରେ ଭାବି ଆଉ ଥରେ ଭଗବାନଙ୍କୁ ପ୍ରାର୍ଥନା କରି କହିଲି ଯେ ମୁଁ ଗୁରୁବାର ଦିନ ଆସିଥିଲି, ଆଉ ଗୁରୁବାର ଦିନ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବି ନାହିଁ। ଆଉ ଥରେ ମନସ୍ଥାପନା କରି ଠାକୁରଙ୍କୁ ଆସିଥିଲି। ମୋର ଯାହା କ୍ଷତିଗ୍ରସ୍ତ ହେଇଥିଲା ତାହା ବି ଭଲ ହୋଇଗଲା। ମୁଁ ବହୁତ ଅସୁବିଧା ଥିଲେ ମଧ୍ୟ ଭଗବାନ ମୋତେ ଡାକ ଶୁଣି ସବୁ ଭଲ କରିଦେଇଥିଲେ।
ଆଜି କିନ୍ତୁ ଗୁରୁବାର।
ହଁ ସାର୍।
ଆଜି ବି ଶ୍ରୀକ୍ଷେତ୍ରରେ ଅଛନ୍ତି, ଛାଡ଼ିକି ଯିବେ ନା ଯିବେ?
ନାଇଁ, ଯିବେ ନାହିଁ, ଯିବାର ନାହିଁ। ଶ୍ରୀକ୍ଷେତ୍ର ରହିବି, 2 ଦିନ ପରେ ଯିବି।
ସେଇ ଦିନଠୁ ଗୋଟେ ମନର ଭୟ ଆସିଲା, ମନର ସଂକଳ୍ପ ଆସିଲା ଯେ ଗୁରୁବାର ମୁଁ ଯଦି ଶ୍ରୀକ୍ଷେତ୍ରରେ ଥାଏ କେବେ ଛାଡ଼ିକି ଯିବି ନାହିଁ। କ୍ଷତି କ'ଣ ହେଲା?
ମୁଁ ଗୋଟେ ବ୍ୟବସାୟ କରୁଥିଲି, ସେଥିରେ ମୋର କ୍ଷତିଗ୍ରସ୍ତ ହେଇଥିଲା। ସଙ୍ଗେ ସଙ୍ଗେ ପୋଲିସଙ୍କ ଦ୍ୱାରା ଇଏ କରି ତାର ସବୁ କ୍ଷତିଗ୍ରସ୍ତର ସମାଧାନ ହୋଇଯାଇଥିଲା। ଠାକୁରଙ୍କୁ ମୁଁ ବାରମ୍ବାର ଇଏ କରିଥାଏ, ତେଣୁ ସେ କ୍ଷତିଗ୍ରସ୍ତଟି ଠିକ୍ ହୋଇଗଲା।
ଲକ୍ଷ୍ମୀଙ୍କର କୃପା ରହିଲା।
ନିଶ୍ଚିତ ଭାବେ।
ହେଁ?
ଲକ୍ଷ୍ମୀଙ୍କର କୃପା ରହିଅଛି, ନଚେତ କିଏ ବି ସମାଧାନ ହେଇପାରିବ ନାହିଁ।
ତେଣୁ ଯେବେ ବି ପୁରୀ ଆସୁଛନ୍ତି ଗୁରୁବାର ରହିକି ଯିବେ। ଗୁରୁବାର ପୁରୀରେ ରହିଲେ, ଶ୍ରୀକ୍ଷେତ୍ରରେ ରହିଲେ ଧନ ପ୍ରାପ୍ତି।
ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ରରେ ରହିଲେ ଧନ ପ୍ରାପ୍ତ।
ଗୋଟିଏ ଅନୁଭବରେ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ପାଇଛନ୍ତି।
ନିଶ୍ଚିତ।
ଜୀବନର କ'ଣ ଗୋଟିଏ ଅନୁଭବ ନା ଆଉ ରଖିଛନ୍ତି?
ଅନେକ ଅଛି, କିନ୍ତୁ ଏଗୁଡ଼ା ହେଉଛି ମୋର ମୁଖ୍ୟତଃ ଇଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସକାଳେ 5ଟା ବେଳେ ବାହାରେ ପକାରେ, ସଦାବେଳେ ଦେଖୁ, ଆମେ ପରିବାର ସହ ଦେଖୁ।
ପରିବାର ସହିତ ଏମିତି ଦେଖନ୍ତୁ, ମହାପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମାମ୍ ଭାବର ଭଜନ ଜଣା ଗାଆନ୍ତି, ସେଇ ବହିଟିଏ ଆପଣ ଶୁଣନ୍ତି ଗୀତ ଭଜନ?
ନିଶ୍ଚିତ ଭାବେ ଶୁଣନ୍ତୁ। ଆଉ ସମସ୍ତଙ୍କର ନମିତା ଅଗ୍ରୱାଲା ଯେଉଁ କାମ କରୁଛନ୍ତି, ସମସ୍ତଙ୍କର ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ ତାଙ୍କର ପରିବାର ସହ। ତାଙ୍କ କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, କର୍ତ୍ତା ମାନେ କର୍ମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।